ଆଜି କୋଟପାଡ଼ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କୋଟପାଡ଼ ମୁଖ୍ୟ ରାସ୍ତାରେ ଅବସ୍ଥିତ ମା ବ୍ରାହ୍ମଣଦେଇ ମନ୍ଦିରଠାରେ ନବରଙ୍ଗପୁର କ୍ଷେତ୍ରର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୁଜବଳ ମାଝୀ ଏବଂ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନାମ ତିଆନ କୋଟପାଡ଼ ମୁଖ୍ୟ ରାସ୍ତାରେ ସ୍ଥିତ ମା ବ୍ରାହ୍ମଣ ଦେଈଙ୍କ ପ୍ରଥମ ଦର୍ଶନ ପରେ ଆରମ୍ଭ କରିଛନ୍ତି 2024 ସାଧାରଣ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ କୋଟପାଡ଼ ନିର୍ବାଚନୀ ମଣ୍ଡଳୀ କଂଗ୍ରେସ ଦଳର ଅନେକ କର୍ମୀମାନେ ଉପସ୍ଥିତ ରହି ଉଭୟଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହିତ ଆଗାମୀ ନିର୍ବାଚନରେ କିପରି ଭାବରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ବିଜୟୀ ହେବେ ପୁରା ରଣନୀତି ସହିତ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ଏହି ନିର୍ବାଚନ ପ୍ରଚାର ମାଙ୍କ ପାଖରେ ପୂଜା ଅର୍ଚ୍ଚନାରୁ ଆରମ୍ଭ ହୋଇଥିଲା। ସୂଚନା ଥାଉ କି ପୂର୍ବରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଥିଲା କୋଟପାଡ଼ କଂଗ୍ରେସର ଗଡ଼, କିନ୍ତୁ ବିଗତ ନିର୍ବାଚନରେ ପରାଜୟ ପରେ ବିଜେଡି ସରକାର କରିଥିଲା। କିନ୍ତୁ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳର ସମସ୍ତ ନେତା ଓ କର୍ମୀମାନେ ସୁଦୃଢ଼ ସହ ପ୍ରଚାର କରିବା, ଜନସାଧାରଣମାନଙ୍କୁ ବିଭିନ୍ନ ସହାୟତା ସହିତ ଲୋକମାନଙ୍କ ପାଖରେ ପହଞ୍ଚି ସହଯୋଗ କରିବା ହେଉଛି ମୂଳ ଲକ୍ଷ୍ୟ। ପୂର୍ବରୁ କୋଟପାଡ଼ ବିଧାୟିକା ପ୍ରାର୍ଥୀ ଥିଲେ ପଦ୍ମିନୀ ଦିଆନ, ସାଂସଦ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ। କିନ୍ତୁ ଏହି 2024 ନିର୍ବାଚନରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ବିଜୟୀ ଲାଭ କରି ସରକାରୀ ସ୍ତରରେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ନିଜ ନିଜ ଭାଷଣରେ ବର୍ଣ୍ଣନା କରିଥିଲେ।
ଆଜି ଆମେ କୋଟପାଡ଼ରେ ଆସିଛୁ। କୋଟପାଡ଼ର ବ୍ଲକ କଂଗ୍ରେସ କମିଟି ଆମକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯେଉଁ ଆୟୋଜନ କରିଛନ୍ତି, ଧନ୍ୟବାଦ ଦେବି ସେମାନଙ୍କୁ। ବ୍ଲକ ଏବଂ ନଗର କଂଗ୍ରେସ କମିଟି। ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସର ନିଷ୍ପତ୍ତି ପ୍ରକାରେ ଯିଏ ଜିତିବ ସେଭଳିଆ ଲୋକଙ୍କୁ ଟିକେଟ୍ ଦିଆଯାଇଛି। କାହିଁକିନା ଆମର କଂଗ୍ରେସ କମିଟି ଗୋଟେ ସର୍ଭେ କରିଥିଲେ, କିଏ ସାଂସଦ ହେଲେ ଜିତିବେ, କିଏ ବିଧାୟକ ହେଲେ ଜିତିବେ। ସେ ସର୍ଭେ ଅନୁସାରେ ଆମକୁ ଟିକେଟ୍ ମିଳିଛି। ସେଥିପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନେତା ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଏବଂ ଶରତ ପଟ୍ଟନାୟକ ଆମକୁ ଧନ୍ୟବାଦ ଦେବା ଯେ ସେ ଜିତିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି 9ରୁ 90 ମିଶନ ପୂରଣ କରିବା ପାଇଁ, ସେଥିପାଇଁ ସେ କର୍ମୀଙ୍କର ମତାମତ, ଲୋକଙ୍କ ଜନତାଙ୍କର ମତାମତ ନେଇକି ଟିକେଟ୍ ପ୍ରଦାନ କରିଛନ୍ତି ଆମ ଓଡ଼ିଶା ରାଜ୍ୟରେ। ସେଥିପାଇଁ ଆଶା ରଖିଛୁ ଆମେ ନିଶ୍ଚିତ ଭାବରେ ଆମର ସରକାର ତିଆରି ହେବ ଏବଂ ଆମେ ବିଜୟୀ ହେବୁ। ଆପଣ ଜାଣିଥିବେ, 25 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଛି ଓଡ଼ିଶା ରାଜ୍ୟରେ ଏବଂ 10 ବର୍ଷ ହେଲା ଭାରତବର୍ଷରେ ବିଜେପି ସରକାର କରୁଛନ୍ତି। କିନ୍ତୁ ଲୋକମାନଙ୍କ ଆବଶ୍ୟକତାକୁ ନେଇକି କୌଣସି ଯୋଜନା କରୁନାହାନ୍ତି, ଯେଉଁଥିପାଇଁ କି ଆମ ଚାଷୀଙ୍କ ସମସ୍ୟା ବଢ଼ୁଛି, ବେକାର ସମସ୍ୟା ବଢ଼ୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ବୁଢ଼ାବୁଢ଼ୀଙ୍କର ପେନ୍ସନ୍ ଠିକ୍ ଭାବରେ ମିଳିପାରୁନାହିଁ। ଏଭଳି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା କି ମୌଳିକ ସମସ୍ୟା, ଏଗୁଡ଼ିକ ଦେଖୁନାହାନ୍ତି। କିନ୍ତୁ ସରକାର ତାଙ୍କର ଗୋଟେ ଡ୍ୟୁଟି କରୁଛନ୍ତି, ଭୋଟ କେମିତି ମିଳିବ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଲୋକଙ୍କ ବିକାଶ ହେଇପାରୁନାହିଁ। ଏବେ କୋଟପାଡ଼ କଥା ଦେଖନ୍ତୁ, କୋଟପାଡ଼ରେ ଇରିଗେସନ୍ ମାନେ ହେଉଛି, କିନ୍ତୁ ଟେଲ୍ ଏଣ୍ଡ ପାଣି ଯାଇପାରୁନାହିଁ। ତା ପାଇଁ କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ଇଏ ସରକାରଙ୍କର ଗୋଟେ ଭୁଲ ନୀତି ପାଇଁ। ସେଥିପାଇଁ ଯେଉଁ ସରକାର ଚାହିଁବ ଚାଷୀଙ୍କର ସମସ୍ୟା ସମାଧାନ କରିବା ପାଇଁ ଯୋଜନା କରିବା କଥା, କିନ୍ତୁ ଆପଣ କରୁନାହାନ୍ତି। ଯେଉଁ ହେଉ କି ଆମର ନବରଙ୍ଗପୁର ଜିଲ୍ଲା ହେଉ, ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ଆମର ଜିଲ୍ଲାମାନଙ୍କରେ କେବଳ ଆମେ ଚାଷ କରୁଛୁ, ମକା ଚାଷ କରୁଛୁ, ଆମେ ତା ସାଙ୍ଗରେ ଧାନ ଚାଷ କରୁଛୁ, ତା ପାଇଁ କୌଣସି ଇଣ୍ଡଷ୍ଟ୍ରି କରାଯାଏ ନାହିଁ। ମକା ପାଇଁ ଗୋଟେ ଆମର ନବରଙ୍ଗପୁର ଜିଲ୍ଲା ଅଛି ଅନେକ ନମ୍ବର ଅଛି ଏସିଆର ମାନେ ମହାଦେଶରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ପାରିଲା ନାହିଁ। କିନ୍ତୁ ସରକାର ଗୋଟେ ନିଘା ନାହିଁ ଯେ ଆମେ ଚାଷୀଙ୍କ ସମସ୍ୟା ସମାଧାନ କରିବା। ତା ପାଇଁ ଆମେ ଦେଖୁଛୁ, ଯଦି ଆମ ସରକାର ଆସିବ, ଆମେ ଜିତିବୁ, ତାହେଲେ ଆମର ଜିଲ୍ଲାମାନଙ୍କରେ କେମିତି ମକା ଇଣ୍ଡଷ୍ଟ୍ରି ହେଇପାରିବ, ଚାଷୀଙ୍କ ସମସ୍ୟା କେମିତି ସମାଧାନ ହେବ, ତା ପାଇଁ ଆମର ଇସ୍ତାହାର ମଧ୍ୟ ଘୋଷଣା କରିଛୁ। ଇସ୍ତାହାରରେ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ବେକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ମାଆମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କୃଷି ଋଣ ଛାଡ଼ କରାହେବ, ମାନେ ତା ସାଙ୍ଗରେ ପେନ୍ସନ୍ ଦିଆହେବ ଏବଂ ଧାନ କୁଇଣ୍ଟାଲ 3000 କରାଯିବ ଏବଂ ମାଆମାନଙ୍କର ଯେଉଁ SHG ମାନଙ୍କର ଋଣ କରିଛନ୍ତି ସେଇଟା ମଧ୍ୟ ମାଫ କରାଯିବ ଏବଂ ପ୍ରତି ପରିବାରର ମୁଖିଆ ମହିଳା ଯିଏ ଥିବ ତାକୁ ପ୍ରତି ମାସ 2000 ଟଙ୍କା ଦିଆହେବ। ଏଇଭଳିଆ ଅନେକ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି ଆମେ ରଖିଛୁ, ଗ୍ୟାରେଣ୍ଟି ଦେଇଛୁ, ଯେଉଁଟାକି ଲୋକ ପାଇବା ପାଇଁ ହକଦାର ଅଛନ୍ତି। ତା ସଙ୍ଗେ ରାଜୀବ ଗାନ୍ଧୀ କରେଣ୍ଟ ଦେଇଥିଲୁ ଆମେ ଆମର ସରକାର ସମୟରେ, କିନ୍ତୁ ବର୍ତ୍ତମାନ ନବୀନ ବାବୁ କାଟି ଦେଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ସମସ୍ତଙ୍କୁ ମାନେ ମାଗଣା ବିଜୁଳି ଦିଆଯିବ। ଇଏ ହେଉଛି ଆମର ଇସ୍ତାହାର। ସେଥିପାଇଁ ଆମେ ଏ କଥାକୁ ନେଇକି ଆମେ ଗାଁକୁ ଯିବୁ ଏବଂ ପ୍ରଚାର କରିବୁ, ଲୋକଠୁ ଭୋଟ ନେବା, ଜିତିବୁ ଆମେ।
2 ଦିନ 3 ଦିନ ପୂର୍ବରୁ AICC ପକ୍ଷରୁ ମୋତେ କଂଗ୍ରେସ ଦଳ ପକ୍ଷରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନିମନ୍ତେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଗଲା। ତା ପୂର୍ବରୁ ମୁଁ ବିଭିନ୍ନ ଅଞ୍ଚଳ ବୁଲିଛି, ଆମର ନିର୍ବାଚନ ମଣ୍ଡଳୀର ସମସ୍ୟା ଦେଖିଛି, ବୁଝିଛି, ଗ୍ରାଉଣ୍ଡ ଜିରୋକୁ ଯାଇଛି। ଯେଉଁ ସମସ୍ୟା ଲୋକଙ୍କର ଅଛି ସେଇଟା ମୁଁ ଦୂର କରିବାକୁ ବହୁତ ଚେଷ୍ଟା କରିବି ଆଗାମୀ ଦିନରେ। ବିଶେଷ କରି ମୁଁ ବୁଲିବା ସମୟରେ ମୋ ନଜରକୁ ଆସିଛି ଯେ ଏପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଶାସନ ମଧ୍ୟରେ ବିଜେଡ଼ି ସରକାର ପାନୀୟ ଜଳର ସମସ୍ୟା ଦୂର କରିପାରିନାହାନ୍ତି। ଆଉ ଆମ ସରକାର ତ ଦେଖିଛନ୍ତି, ପୂର୍ବ ଦିନମାନଙ୍କରେ ଯେଉଁ ଯୋଜନା କରିଛନ୍ତି, ଦୀର୍ଘମିଆଦୀ ଯୋଜନା। ଗୋଟେ ଉଦାହରଣ ଦେବି, ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା କୋଲାବ ଡ୍ୟାମ୍ ହିଁ ଆମ ଅଞ୍ଚଳରେ ଯେଉଁ ଡବଲ୍ କ୍ରପ୍ ଚାଷ ହେଉଛି, ସେମିତି କିଛି ଆଖିଦୃଶିଆ ଯୋଜନା କରିନାହାନ୍ତି। ଇଏ ସବୁ ସ୍ୱଳ୍ପମିଆଦୀ ଯୋଜନା, ତାଙ୍କ ଲାଭ, ସରକାର ତାଙ୍କ ଲାଭ ପାଇଁ ଯେଉଁ ଯୋଜନା ଅଛି ସେଇ ଲାଭ ପାଇଁ ଯୋଜନା କରିଛନ୍ତି, ଜନସାଧାରଣଙ୍କ ଲାଭ ଦୃଷ୍ଟିରୁ କିଛି କାର୍ଯ୍ୟକ୍ରମ କରିନାହାନ୍ତି। ଆଜ୍ଞା, ମୁଁ କଂଗ୍ରେସ ସଭାପତିଙ୍କୁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବି ଆଉ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ କ୍ୟାଣ୍ଡିଡେଟ୍ ରୂପେ ଏଇଠି ସିଲେକ୍ଟ କରିଥିବାରୁ। ଆଉ ବିଜେଡ଼ି ବିଜେପିରେ ଆଜ୍ଞା ଲିଡର ନାହାନ୍ତି, ସବୁବେଳେ ସିଏ କଂଗ୍ରେସର ଲିଡର ହିଁ ନିଅନ୍ତି। କଂଗ୍ରେସ ଗୋଟିଏ ଲିଡର ତିଆରି ମେସିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ବହୁତ ଲିଡର ଅଛନ୍ତି। ପୂର୍ବ ଦିନ ଏବେ ତ ବୁଲୁଛନ୍ତି, ଦୁଇ ଚାରି ଜଣ ବୁଲୁଛନ୍ତି, ଦେଖୁଥିବେ। ପୂର୍ବ ଦିନରେ କଂଗ୍ରେସ ପାଇଁ ପ୍ରଚାର କରୁଥିଲେ, ଆଜି କେଉଁ ମୁହଁରେ ଆସି ଆମ ଅଞ୍ଚଳରେ ବିକାଶର ଡିମଡିମା ପିଟି ବୁଲୁଛନ୍ତି ସେମାନେ, ତାଙ୍କୁ ଲାଜ ରହିବା କଥା। କଂଗ୍ରେସ ତାଙ୍କୁ ପରିଚୟ ଦେଲା, ତାଙ୍କ ପରିଚୟ ନଷ୍ଟ ହେଇଛି। ସେମାନଙ୍କୁ ମୁଁ ଭାବୁଛି ଆଶା, ବିଶ୍ୱାସ, ଭରସା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଆଉ ଆମକୁ ଆଗାମୀ ଦିନରେ ବିଧାନସଭା ଯିବା ପାଇଁ ସୁଯୋଗ ଦେବେ ଆଉ ଏ ଅଞ୍ଚଳର ସ୍ୱର ଉତ୍ତୋଳନ କରିବାକୁ ସୁଯୋଗ ଦେବେ।
ଏହି 2024 ସାଧାରଣ ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରକାଶ କରିଥିଲେ। ଆଜି ଏହି ପରିପ୍ରେକ୍ଷୀରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଭୋଟରମାନେ କିପରି ଭାବରେ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।